ଆସିଲା ଏକ ବଡ଼ ଖବର, ପୁଣି ଚର୍ଚ୍ଚାରେ ଓଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତୁ, ତ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଓଡ଼ିଆ ସିନେମା ଦୁନିଆର ଏବଂ ଟିଭି ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର କେତେ ଗୁଡ଼ିଏ ବେପରୁଆ ଲାଇଫଷ୍ଟାଇଲ୍ ପାଇଁ ସେ ସବୁବେଳେ ଓଲିଉଡ଼ ଦୁନିଆରେ ଚର୍ଚ୍ଚାରେ ରହିଥାନ୍ତି। ଯେମିତି କିଛି ଦିନ ତଳେ ତାଙ୍କର ଓଡ଼ିଆ ସୁପରଷ୍ଟାର ହିରୋ ବାବୁସାନଙ୍କ ସହିତ ମିଳାମିଶାକୁ ବାବୁସାନଙ୍କ ସ୍ତ୍ରୀ ଏବଂ ଲୋକମାନେ କିଭଳି ଭାବେ ବିରୋଧ କରିଥିଲେ। ପ୍ରକୃତି ମିଶ୍ରଙ୍କର ଏହି ଘଟଣା ପରେ ତାଙ୍କର ଫ୍ୟାନ୍ସମାନେ ତାଙ୍କୁ ଗାଳି କରିବା ସହିତ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରିବା ଆରମ୍ଭ କରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ ଯେ ଏଭଳି ଏକ କାଣ୍ଡ କାରନାମା ପୁଣି ଘଟାଇଥିଲେ ପ୍ରକୃତି ମିଶ୍ର। ଗତକାଲି ରାତିରେ ସେ ତାଙ୍କର ସାଙ୍ଗମାନଙ୍କ ସହିତ ମୁମ୍ବାଇରେ ଏକ ବାହାଘରରେ ଯାଇ ସେଠାରେ ମଦ ପିଇ ସାଙ୍ଗମାନଙ୍କ ସହିତ ଡିସ୍କୋ ନାଚ ନାଚିଛନ୍ତି ଏବଂ ସେଠାରେ ଥିବା ଖାଇବା ପ୍ଲେଟ୍ ଗୁଡ଼ିକ ଭାଙ୍ଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ପାଇଁ ଏହା କିଛି ନୂଆ ଘଟଣା ନୁହେଁ। ମୁମ୍ବାଇରେ ଏହିଭଳି ଅନେକ କାଣ୍ଡ କାରନାମା ସେ ପୂର୍ବରୁ ଘଟାଇଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।